ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କର ପ୍ରିୟ ରବି ସାର୍ ସ୍ୱାଗତ କରୁଛି ନୂଆ ଏକ କ୍ଲାସକୁ। ଆଜି ଆମେ ମାଇକ୍ରୋସଫ୍ଟ ୱାର୍ଡ ଫାଇଲ ବିଷୟରେ ପଢିବା। ଚାଲନ୍ତୁ ଭିଡିଓଟିକୁ ଷ୍ଟାର୍ଟ କରିବା। ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଅଲରେଡି ମାଇକ୍ରୋସଫ୍ଟ ୱାର୍ଡ ଫାଇଲ ବିଷୟରେ ରାଇଟ୍ ଡାଉନ କରିକି ରଖିଛି। ଆମେ ଗୋଟେ ଗୋଟେ ପଏଣ୍ଟ ଡିସ୍କସନ କରିବା। ପ୍ରଥମେ, what is Microsoft Word? Microsoft Word କଣ? Okay, Microsoft Word is a powerful word processing application. କଣ? Microsoft Word is a powerful word processing application developed by Microsoft in 1983. 1983 ରେ Microsoft develop କରିଥିଲା ଏଇ ୱାର୍ଡ ପ୍ରୋସେସିଂ ଆପ୍ଲିକେସନ କୁ। ତାକୁ କୁହାଯାଏ କଣ? Microsoft Word file. Okay, it is part of the Microsoft Office suite. ଯେମିତି ମାଇକ୍ରୋସଫ୍ଟ ଅଫିସ ସୁଇଟ୍ ରେ କଣ କଣ ଅଛି? ମାଇକ୍ରୋସଫ୍ଟ ଏକ୍ସେଲ ଅଛି, ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ଅଛି, ମାଇକ୍ରୋସଫ୍ଟ ଏକ୍ସେସ ଅଛି, ଆଉ କଣ ଅଛି? ମାଇକ୍ରୋସଫ୍ଟ ୱାନ୍ ଡ୍ରାଇଭ ଅଛି। ତ ଏଇଟା ବି ଗୋଟେ ପାର୍ଟ। ଓକେ, ମାଇକ୍ରୋସଫ୍ଟ ୱାର୍ଡ ହେଲା କଣ? ମାଇକ୍ରୋସଫ୍ଟ ଅଫିସ ସୁଇଟ୍ ର ଗୋଟେ part. Okay, it is widely used for creating. ଏଟା କଣ ପାଇଁ ୟୁଜ କରାଯାଏ? Basically creating, editing, formatting and sharing the text documents. ଆମେ ଯାହା ବି ଟେକ୍ସଟ ଡକୁମେଣ୍ଟସ ଆମର ରହିଛି, ତାକୁ ଆମେ କଣ କରୁ? ସେୟାର କରୁ। ଆଉ ସେଇ ଟେକ୍ସଟ ଡକୁମେଣ୍ଟକୁ ଆମେ ଏଡିଟ ବି କରୁ, ଫର୍ମାଟିଂ ବି କରୁ। ବେସିକାଲି ଆମେ ଏଇଟା କଣ ପାଇଁ ୟୁଜ କରିଥାଉ? କ୍ରିଏଟ କରିଥାଉ। କଣ? ଆମର ଟେକ୍ସଟ ଡକୁମେଣ୍ଟକୁ କ୍ରିଏଟ କରିଥାଉ ଆଉ ସେଥିରେ ଏଡିଟିଂ, ଫର୍ମାଟିଂ ଆଉ ଆମେ ସେଇ ଟେକ୍ସଟ ଡକୁମେଣ୍ଟକୁ ବି ସେୟାର କରିଥାଉ। କ୍ଲିୟର ସମସ୍ତେ? ହୋପ୍ ସୋ ଆପଣମାନେ ବୁଝିପାରିଥିବେ। ଆଉ ଏଇ ୱାର୍ଡ ଫାଇଲଟା ବେସିକାଲି ଆମର ଯୋଉ କୋଉ ଫର୍ମାଟରେ ସେଭ୍ ହୁଏ? DOCX. Okay, DOCX, .docx document ଫର୍ମାଟରେ save ହୁଏ। ଆଉ କଣ ଆମର ଫାଇଲ ଏକ୍ସଟେନସନ କଣ ରହୁଛି? DOCX, ଯୋଉଟା କି ବର୍ତ୍ତମାନ ନୂଆ ଫର୍ମାଟରେ ହିଁ ସେଭ୍ ହଉଛି। DOC ଟା ଓଲ୍ଡର ଫର୍ମାଟ ଥିଲା। Okay, about Microsoft Word file. Word file ବିଷୟରେ ଆମେ ଜାଣିବା। ଫାଇଲ ଏକ୍ସଟେନସନ ଟିକେ ଆଗରୁ ମୁଁ ଡିସ୍କସନ କଲି। ଫାଇଲ ଏକ୍ସଟେନସନ କଣ? .docx, ଯୋଉଟା କି ଡିଫଲ୍ଟ ସିନ୍ସ ୱାର୍ଡ 2007। 2007 ଠାରୁ କଣ ହେଇଛି? ଆମର .docx file extension ରହୁଛି। ଆଉ ଓଲ୍ଡର ଭର୍ସନ କଣ ଥିଲା? .doc। ବର୍ତ୍ତମାନ ବି ଯଦି ଆମେ .doc ବି ୟୁଜ କରୁଛୁ, ତଥାପି ସେଟା ଆମର ଅଲରେଡି ମାଇକ୍ରୋସଫ୍ଟ ୱାର୍ଡ ଫାଇଲରେ ବି ସେଭ୍ ହଉଛି। ଓକେ, କ୍ଲିୟର? ଆମର ଫାଇଲ ଏକ୍ସଟେନସନ ରହୁଛି, ବଟ୍ ଅପଡେଟେଡ ହେଲା କଣ? .docx। Clear ସମସ୍ତେ? ହୋପ୍ ସବୁ ବୁଝିପାରିଥିବେ ଆପଣମାନେ। ନେକ୍ସଟ ଆସିଲା କଣ୍ଟେଣ୍ଟ ଟାଇପ। କଣ୍ଟେଣ୍ଟ ଟାଇପ କଣ କଣ ରହୁଛି? ଆମେ ମାଇକ୍ରୋସଫ୍ଟ ୱାର୍ଡ ଫାଇଲରେ କଣ କରୁଛୁ? Text, images, tables, charts, hyperlink and embed objects ଗୁଡାକ କରୁଛେ। କ୍ଲିୟର? ଆମେ ଟେକ୍ସଟ ସେଥିରେ ରାଇଟ୍ ଡାଉନ କରିପାରୁଛେ, ଇମେଜେସ୍ କୁ ଏଡିଟିଂ କରିପାରୁଛେ, ଟେବୁଲ୍ସ ସେଠି କ୍ରିଏଟ କରିପାରୁଛେ, ଚାର୍ଟସ ତିଆରି କରିପାରୁଛେ ଆଉ ହାଇପରଲିଙ୍କ୍ସ ଆମେ କ୍ରିଏଟ କରିପାରୁଛେ। ଏସବୁ ଆମେ କଣ କରିପାରୁଛେ? ମାଇକ୍ରୋସଫ୍ଟ ୱାର୍ଡ ଫାଇଲରେ କରିପାରୁଛେ। ନେକ୍ସଟ, କମ୍ପାଟେବିଲିଟି। କମ୍ପାଟେବିଲିଟି କଣ? ମାନେ ଆମେ ମାଇକ୍ରୋସଫ୍ଟ ୱାର୍ଡ ଫାଇଲଟା କୋଉଥିରେ ବେସିକାଲି ଓପନ ହଉଛି। ପ୍ରଥମେ ଆସିଲା Microsoft Word. It can be opened in Microsoft Word. Microsoft Word ଫାଇଲରେ ମାଇକ୍ରୋସଫ୍ଟ ୱାର୍ଡ ଓପନ ହେଇଯାଉଛି। ଗୁଗଲ ଡକ୍ସ ରେ ଓପନ ହଉଛି। କ୍ଲିୟର ସମସ୍ତେ? ଗୁଗଲ ଡକ୍ସ ରେ ଓପନ ହଉଛି। ଆଉ କଣ ରହିଲା? ଅଦର ୱାର୍ଡ ପ୍ରୋସେସର ସବୁ ଯାହା ରହିଛି, ସେଥିରେ ବି ଓପନ ହେଉଛି। କ୍ଲିୟର ସମସ୍ତେ? ନେକ୍ସଟ ଆସିଲା ଷ୍ଟୋରେଜ। ଆମେ ଯୋଉ ଫାଇଲଟି କ୍ରିଏଟ କଲି, ତାକୁ ଆମେ କଣ କରିବା? ସେଭ୍ କରିବା। ଠିକ ଅଛି। ଆମେ ଫାଇଲଟିକୁ କୋଉଥିରେ ସେଭ୍ କରୁଛୁ? ଲୋକାଲି, ଯୋଉଟା କି ଆମର କମ୍ପ୍ୟୁଟରରେ ହିଁ ସେଭ୍ ରହୁଛି। କ୍ଲିୟର ସମସ୍ତେ? ଓକେ, ଯୋଉଟା କି ଆମର କମ୍ପ୍ୟୁଟରରେ ଆମେ ଫାଇଲଟିକୁ ସେଭ୍ କରୁଛୁ, ତ ଲୋକାଲି ତାକୁ ଆମେ ସେଭ୍ କରୁଛୁ। ଅଥବା ଯଦି ଆମେ କ୍ଲାଉଡରେ ସେଭ୍ କରୁଛୁ, କ୍ଲାଉଡ ପ୍ଲାଟଫର୍ମରେ, ଲାଇକ୍ ୱାନ୍ ଡ୍ରାଇଭରେ ଆମେ ସେଭ୍ କରୁଛୁ। ଓକେ, ଆମେ ୱାର୍ଡ ଫାଇଲକୁ ଆମେ କ୍ଲାଉଡରେ ବି ସେଭ୍ କରିପାରିବା। କ୍ଲିୟର ସମସ୍ତେ? ମାନେ ଆମର ଡକୁମେଣ୍ଟଟିକୁ ଷ୍ଟୋର କରିକି ରଖିବା। Use of Microsoft Word. Microsoft Word ର କଣ କଣ ୟୁଜେସ୍ ଅଛି? ପ୍ରଥମେ ଆସିଲା ଏକାଡେମିକ। ଏକାଡେମିକ ମାନେ ଆମେ ଯୋଉ ଆମର ଯାହା ବି ଏଜୁକେସନରେ ଆମେ ପଢୁଛୁ, ସେଥିରେ କଣ ରହୁଛି? ଆମେ ବେସିକାଲି ଏକାଡେମିକ ପର୍ପଜରେ କଣ କଣ ଆମେ ୟୁଜ କରୁଛୁ? ଯେମିତି ଆମେ ଏସେ ରାଇଟିଂ କରୁଛୁ, ମାନେ ଏସେ ମାନେ ଆମର କଣ ଷ୍ଟୋରି ରାଇଟିଂ କରୁଛୁ, ରିସର୍ଚ୍ଚ ପେପର, କ୍ଲିୟର ସମସ୍ତେ? ରିସର୍ଚ୍ଚ ପେପର୍ସ, ଥେସିସ୍, ଏସବୁ ଆମେ କଣ କରୁଛୁ? ଏଥିରେ ସବୁ ଆମେ ବେସିକାଲି ୟୁଜେସ୍ କରୁଛୁ ମାଇକ୍ରୋସଫ୍ଟ ୱାର୍ଡକୁ। ଆମେ ଯେମିତି ଗୋଟେ ପ୍ରୋଜେକ୍ଟ ତିଆରି କରୁଛୁ, ରିସର୍ଚ୍ଚ ପେପର ତିଆରି କରୁଛୁ, ଥେସିସ୍ ଲେଖୁଛୁ, ଓକେ, ତ ସେଗୁଡାକ ସବୁ ଏକାଡେମିକ ପର୍ପଜରେ ଆମେ ମାଇକ୍ରୋସଫ୍ଟ ୱାର୍ଡକୁ ଏସବୁରେ ୟୁଜ କରୁଛୁ। ଓକେ, ନେକ୍ସଟ ଆସିଲା କଣ? ପ୍ରଫେସନାଲ। ପ୍ରଫେସନାଲ ପର୍ପଜରେ କଣ କଣ ଆମେ ୟୁଜ କରୁଛୁ? ଆମେ ସେଥିରେ ରିପୋର୍ଟସ ତିଆରି କରୁଛୁ, ପ୍ରପୋଜାଲ୍ସ ତିଆରି କରୁଛୁ ଆଉ କଣ୍ଟ୍ରାକ୍ଟ ତିଆରି କରୁଛୁ। ବେସିକାଲି କଣ ଆମର ଯେମିତି କି ରିପୋର୍ଟସ, ଆମେ କିଛି ବି ଗୋଟେ ଡକୁମେଣ୍ଟସ ର ରିପୋର୍ଟସ ତିଆରି କରୁଛୁ। ଆଉ ପ୍ରପୋଜାଲ୍ସ, ଆମେ କାହାକୁ ବି କିଛି ବି ପ୍ରପୋଜାଲ ଆମେ ଯୋଉ ମାନେ କୋଟେସନ ଦଉଛୁ। ବେସିକାଲି ଆମର ଧରାଯାଉ ପ୍ରଫେସନାଲ ୟୁଜରେ କଣ ହୁଏ, କ୍ଲାଏଣ୍ଟକୁ କୋଟେସନ ଦବାକୁ ପଡେ। ଓକେ, ତ କୋଟେସନ ପର୍ପଜରେ ଆମେ ପ୍ରପୋଜାଲ୍ସ ତିଆରି କରୁଛୁ, କଣ୍ଟ୍ରାକ୍ଟ ତିଆରି କରୁଛୁ। କ୍ଲିୟର ସମସ୍ତେ? ନେକ୍ସଟ ଆସିଲା ପର୍ସନାଲ। ପର୍ସନାଲ କଣ ଆମର ଯୋଉଟା ପର୍ସନାଲ ଆମେ କଣ କଣ ୟୁଜ କରୁଛୁ? ଆମେ ସେଥିରେ ଲେଟର୍ସ କ୍ରିଏଟ କରୁଛୁ, ରିଜ୍ୟୁମ କ୍ରିଏଟ କରୁଛୁ, ଇନଭଏସ କ୍ରିଏଟ କରୁଛୁ। ଲେଟର୍ସ ମାନେ କୌଣସି ଗୋଟେ ଆମେ କାହାକୁ ଗୋଟେ ଲେଟର ଆମେ ଧରାଯାଉ ଲେଖୁଛୁ, ତ ସେଇଟା ହେଲା ଆମେ ଲେଟର୍ସ କ୍ରିଏଟ କରୁଛୁ। ଓକେ, ରିଜ୍ୟୁମ ଆମେ ଜବ ପାଇଁ ଆପ୍ଲାଏ କରୁଛୁ, ତ ତା ପାଇଁ ଆମକୁ ରିଜ୍ୟୁମ ରିକ୍ୱାରମେଣ୍ଟ ପଡୁଛି। ଆମେ ସେ ରିଜ୍ୟୁମକୁ ବି ତିଆରି କରୁଛୁ, ଯୋଉଟା କି ଆମର କୁହାଯାଏ ବାୟୋଡାଟା। କ୍ଲିୟର ସମସ୍ତେ? ବାୟୋଡାଟା ଆମେ ତିଆରି କରୁଛୁ। ଇନଭଏସେସ୍, ଇନଭଏସେସ୍ ମାନେ ବିଲ୍, ଆମେ ବିଲ୍ ବି ତିଆରି କରୁଛୁ। କୋଉଥିରେ? ମାଇକ୍ରୋସଫ୍ଟ ୱାର୍ଡ ଫାଇଲରେ। ନେକ୍ସଟ ଆସିଲା କ୍ରିଏଟିଭ୍ସ। କ୍ରିଏଟିଭ୍ସ ରେ କଣ ରହୁଛି? ବ୍ରୋଚର୍ସ। ଧରାଯାଉ ଗୋଟେ ପ୍ରଡକ୍ଟର ତମେମାନେ କଣ କରୁଛ? ବ୍ରୋଚର୍ସ ତିଆରି କରୁଛ। ଓକେ, ଫ୍ଲାୟର୍ସ ତିଆରି କରୁଛ, ଶୁଣିଥିବ ଏସବୁ ନା? ପ୍ରଡକ୍ଟର ବ୍ରୋଚର୍ସ ଗୁଡାକ ତିଆରି ହଉଛି, ଫ୍ଲାୟର୍ସ ଗୁଡାକ ତିଆରି ହଉଛି, ନ୍ୟୁଜ ଲେଟର୍ସ ବି ତିଆରି ହେଉଛି। କ୍ଲିୟର ସମସ୍ତେ? ବୁଝିପାରିଥିବେ ହୋପ୍ ସୋ। ନେକ୍ସଟ ଆସିଲା କଣ? କୋର ଫିଚର୍ସ। କୋର ଫିଚର୍ସ କଣ କଣ ରହିଲା ଏଥିରେ? ଆମର କଣ ରହୁଛି? ବେସିକାଲି ୱାର୍ଡ ଫାଇଲରେ ଆମେ କଣ କଣ ବେସିକାଲି କରିପାରୁଛେ? ତ ସେଥିରେ ଆମେ କୋର ଫିଚର୍ସ ମାନେ କଣ କଣ ଫିଚର୍ସ ଦଉଛି ୱାର୍ଡ ଫାଇଲ। ଯେମିତି ତମେ ଗୋଟେ ମୋବାଇଲ କିଣିବାକୁ ଗଲେ ତମେ ଆଗେ ଫାଷ୍ଟ କଣ ପଚାରୁଛ? ଭାଇ, ମୋବାଇଲରେ କଣ ଫିଚର୍ସ ରହୁଛି? ସେମିତି ୱାର୍ଡ ଫାଇଲରେ ଯୋଉଟା ଆମର ମାଇକ୍ରୋସଫ୍ଟ ୱାର୍ଡରେ କଣ କଣ ଫିଚର୍ସ ରହୁଛି, ଜଷ୍ଟ ଓଭରଅଲ ଆମେ ଏଠି ଡିସ୍କସନ କରିବା। ଟେକ୍ସଟ ଫର୍ମାଟିଂ। ଟେକ୍ସଟ ଫର୍ମାଟିଂ ରେ ଆମେ ଫଣ୍ଟସ ସାଇଜ ଚେଞ୍ଜ କରୁଛୁ, ଫଣ୍ଟ ଷ୍ଟାଇଲ ଚେଞ୍ଜ କରୁଛୁ, କଲର୍ସ ଦଉଛୁ ଆଉ ଆଡଭାନ୍ସଡ ଟାଇପୋଗ୍ରାଫିକୁ ୟୁଜ କରୁଛୁ। କ୍ଲିୟର? ନେକ୍ସଟ ଆସିଲା ପେଜ ଲେଆଉଟ। ପେଜ ଲେଆଉଟ ଟୁଲରେ କଣ ଆମେ ୟୁଜ କରୁଛୁ? ମାର୍ଜିନ୍ସ, କଲମ୍ସ, ହେଡର, ଫୁଟର, ଏସବୁ ଜିନିଷ ଆମେ ୟୁଜ କରୁଛୁ। ଆଉ ଇନସର୍ଟ ଅପସନରେ କଣ କଣ ମାନେ ଆମର ୱାର୍ଡ ଫାଇଲରେ ଅଛି, କଣ ଫିଚର୍ସ ଅଛି? ଟେବୁଲ୍ସ ଆମେ କ୍ରିଏଟ କରୁଛୁ, charts, images, hyperlink, smart art, ଏଗୁଡାକ ସବୁ ଆମେ ୟୁଜ କରୁଛୁ। ଏସବୁ ଫିଚର୍ସ ଆଭେଲେବୁଲ ଅଛି କୋଉଥିରେ? ମାଇକ୍ରୋସଫ୍ଟ ୱାର୍ଡ ଫାଇଲରେ। କୋଲାବରେସନରେ ଅଛି real time co-authoring, comments, track changes, ଏସବୁ ଆମେ ମାଇକ୍ରୋସଫ୍ଟ ୱାର୍ଡ ଫାଇଲରେ କରିପାରିବା ଆଉ ଏଇ ସବୁ ଫିଚର୍ସ ଆଭେଲେବୁଲ ଅଛି। ଓକେ, ଯେତେବେଳେ ଆମେ ପଢିବା ୱାନ୍ ବାଇ ୱାନ୍, ସେତେବେଳେ ଆପଣମାନେ ବୁଝିପାରିବେ ଇଜିଲି। ନେକ୍ସଟ ଟେମ୍ପଲେଟ୍ସ ରେ ଆମେ କୌଣସି ଟେମ୍ପଲେଟ ବି ବିଲ୍ଡ କରୁଛୁ, ଯେମିତି ରିଜ୍ୟୁମି, ରିପୋର୍ଟ, ଲେଟର୍ସ, ବ୍ରୋଚର୍ସ, ଏସବୁ ଜିନିଷ ଆମେ କଣ କରୁଛୁ? କ୍ରିଏଟ କରିପାରୁଛୁ। ଏସବୁ ଫିଚର୍ସ ବି ଅଛି, ମାନେ ଏସବୁକୁ ଆମେ ୟୁଜ କରିପାରୁଛୁ। ତାପରେ ଆସିଲା କଣ? AI integration. AI integration ରେ କଣ ରହୁଛି? Microsoft Copilot in Word help the drafting, summarizing and rewriting text. ଆପଣମାନଙ୍କୁ ମୁଁ ଆର ପୂର୍ବ ଭିଡିଓରେ ଆପଣମାନେ ଦେଖିପାରିବେ, ମାଇକ୍ରୋସଫ୍ଟ କର୍ପୋରେସନ ବିଷୟରେ ମୁଁ ବୁଝେଇଥିଲି। ସେଥିରେ ଗୋଟେ ଏଆଇ ଇଣ୍ଟିଗ୍ରେସନ ବିଷୟରେ ବୁଝେଇଥିଲି, ଯୋଉଟା କି ଆମର କୋ ପାଇଲଟ। ବର୍ତ୍ତମାନ ମାଇକ୍ରୋସଫ୍ଟର କୋ ପାଇଲଟରେ ଆମେ କଣ କରିବା? ୱାର୍ଡ ଫାଇଲ ଥ୍ରୋରେ ଆମେ ଡ୍ରାଫ୍ଟିଂ କରିପାରିବା, ସମରାଇଜିଂ କରିପାରିବା ଆଉ ରିରାଇଟିଂ ଟେକ୍ସଟ, ଟେକ୍ସଟକୁ ଆମେ ରିରାଇଟ କରିପାରିବା। ଏସବୁ ଫିଚର୍ସ ଆମେ କଣ ଆମର ମାଇକ୍ରୋସଫ୍ଟ ୱାର୍ଡ ଫାଇଲରେ ଅଛି ଆଉ ଏଇ ଫିଚର୍ସ ଗୁଡିକୁ ଆମେ ୟୁଜ କରିପାରିବା। ହୋପ୍ ସୋ ଆପଣମାନେ ବୁଝିପାରୁଥିବେ। ଏଇଟା ଆମର ମାଇକ୍ରୋସଫ୍ଟ ୱାର୍ଡ ଫାଇଲର ଇଣ୍ଟ୍ରୋଡକ୍ସନ ଥିଲା। Okay, thank you, thank you so much for watching this video. ଯଦି ଆପଣଙ୍କୁ ଭିଡିଓଟିକୁ ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। Thank you, thank you so much.